ଦର୍ଶକ ବନ୍ଧୁ, ଓଡ଼ିଶାରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଥିବା ବେଳେ ଆଉ ଏକ ଅପରାଧ ଘଟିଛି ଏହି ଅଞ୍ଚଳରେ। ଆଇନକୁ ବେଖାତିର କରି ଦିନକୁ ଦିନ ଅସାମାଜିକ ଲୋକମାନେ ନିର୍ଭୟରେ ଘଟାଇ ଚାଲିଛନ୍ତି ଅପରାଧ। କିଏ ଧରାପଡ଼ୁଛି ତ କିଏ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ଖସିଯାଉଛି। ଏଭଳି ଏକ ନୂଆ ଅପରାଧ ଘଟିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାସଗୋବିନ୍ଦପୁର ଥାନା ଅଞ୍ଚଳର ରାଘବପୁର ପଞ୍ଚାୟତରେ ଥିବା ମାଣିକପୁର ଗାଁରେ। ସାମାନ୍ୟ କଥାରେ ରକ୍ତର ଭାଇ ଯେତେବେଳେ କାଣ୍ଡ ଘଟାଇପାରେ ବା ଏତେ ବଡ଼ କାଣ୍ଡ ଘଟାଇପାରେ, ତାହା କିଏ ବା ଜାଣିଥିଲା? ସାମାନ୍ୟ ଚାଷ ଜମି ପଟଣକୁ ନେଇ ଭାଇ ଭାଇ ଭିତରେ ଏତେ ହିଂସା ଯେ ରହିପାରେ ବୋଲି କିଏ ବା ଭାବିପାରେ? ଜଣେ ଭାଇ ଆସିଥିଲା ଆଉ ଜଣେ ଭାଇକୁ ଜୀବନରୁ ଶେଷ କରିଦେବା ପାଇଁ। ହେଲେ କଥାରେ ଅଛି, ରଖେ ହରିତ ମାରେ କିଏ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୀଡ଼ିତା ଭାଇ ଓ ତାଙ୍କ ପରିବାର। ତେବେ ସୂଚନା ମୁତାବକ, ରାତିରେ ଉପର ମହଲାରେ କୁକୁଡ଼ାକୁ ବଡ଼ବାପା ପୁଅ ଦିଲୀପ ଗିରି ଦାନା ଦେଉଥିବା ବେଳେ କକା ପୁଅ ଭାଇ ଗୋକୁଳ ହାତରେ ବନ୍ଧୁକ ଧରି ହଠାତ୍ ରାଗରେ ପଶି ଆସିଥିଲେ ଦିଲୀପଙ୍କ ହୋତା ଭିତରକୁ। ଗୋକୁଳ ହାତରେ ବନ୍ଧୁକ ଦେଖି ଛାନିଆରେ ତଳକୁ ଓହ୍ଲାଇ ଆସିଥିଲେ ଦିଲୀପ ଏବଂ ପରିବାର ଲୋକଙ୍କୁ ବାରଣ କରିଥିଲେ କବାଟ ଖୋଲିବାକୁ। ଚାହୁଁ ଚାହୁଁ ହଠାତ୍ ଦୁଆର ମୁହଁରେ ଫୁଟୁଥିଲା ଏକ ଗୁଳି। ଏପଟେ ଗୁଳି ଶବ୍ଦ ଶୁଣି ଭୟରେ କବାଟ ଝରକା କିଳି ଦେଇଥିଲେ ପରିବାର ଲୋକେ। ଭୟରେ ଥରି ଥରି ପୋଲିସକୁ କରିଥିଲେ ଫୋନ୍। ଖବର ପାଇ ରାସଗୋବିନ୍ଦପୁର ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ସଦଳ ବଳେ ପହଞ୍ଚିଥିଲେ। ପୋଲିସ ଆସୁଥିବା ଖବର ପାଇ ଅଭିଯୁକ୍ତ ଗୋକୁଳ ଓ ତାଙ୍କ ସହଯୋଗୀମାନେ ଚମ୍ପଟ ମାରିଥିଲେ। ତେବେ ପୋଲିସ ପହଞ୍ଚିଲା ପରେ ଘରୁ ବାହାରିଥିଲେ ପରିବାର ଲୋକେ। ପୋଲିସ ଘଟଣା ତଦନ୍ତ ସମୟରେ ଜବତ କରିଛି ଏକ ଜୀବନ୍ତ ଗୁଳି ଓ ଏକ ଫୁଟା ଗୁଳିର ଖୋକା। ସଙ୍ଗେ ସଙ୍ଗେ ପୋଲିସ ଉଠାଇ ଆଣିଛନ୍ତି ଅଭିଯୁକ୍ତ ଭାଇ ଗୋପାଳକୁ। ଆଉ ଏକ 350/25 ମୂଳେ ମାମଲା ରୁଜୁ କରି ପଚରାଉଚରା ଜାରି ରଖି ଖୋଜୁଛି ଅନ୍ୟ ସହଯୋଗୀଙ୍କୁ। ତେବେ ପୀଡ଼ିତାଙ୍କ କହିବା ଅନୁସାରେ, ସବୁ ବର୍ଷ ପଟଣ ଚାଷ କରୁଥିବା କକା ପୁଅ ଗୋକୁଳାନନ୍ଦ ଗିରି ଏବର୍ଷ ସେହି ଜମି ପଟଣ ପାଇଁ ନେଇଥିଲେ। ଏବର୍ଷ ସେହି ଜମିକୁ ଦିଲୀପ ପଟଣ କରିବାରୁ ଗୋକୁଳ ଚାଷ କରିବାକୁ ସୁଯୋଗ ପାଇନଥିଲା। ତେଣୁ ରାଗ ରଖିଥିଲା ଗୋକୁଳ ଦିଲୀପ ଓ ତାଙ୍କ ବାପା ଶଶୀଧର ଉପରେ। ଚାହୁଁଥିଲା ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ। କଥାରେ ଅଛି, ରଖେ ହରି ତ ମାରେ କିଏ। କିନ୍ତୁ ଦିଲୀପ ଉପରେ ଛାତରେ ଥାଇ ଏସବୁ ଦେଖି ଦୌଡ଼ି ଆସି ତୁରନ୍ତ ସତର୍କ କରିଥିଲେ ଘର ଲୋକଙ୍କୁ ଏବଂ କବାଟ ନ ଖୋଲି ଚାବି ପକାଇ ପୋଲିସକୁ ଜଣାଇଥିଲେ। ତେବେ ଘଟଣାଟି ଗତ 6 ତାରିଖ ରାତି 10:30ରେ ଘଟିଥିବା ବେଳେ 7 ତାରିଖ ସକାଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାକୁ ଛାନଭିନ କରିଛି ପୋଲିସ।
ଭାଇ, ଆପଣଙ୍କୁ ଟିକେ ପରିଚୟ ଦେବେ?
ମୋ ନାଁ ଶ୍ରୀ ଦିଲୀପ କୁମାର ଗିରି, ଘର ମାଣିକପୁର, ଥାନା ରାସନପୁର, ଗ୍ରାମ ପଞ୍ଚାୟତ ରାଘବପୁର।
କ'ଣ ଅସୁବିଧା ହେଇଛି ଆଜି ଯେ କି ଆପଣଙ୍କ ଘର?
ଅସୁବିଧା ଆଜ୍ଞା, ମୋର ଆଗରୁ ସେମିତି କିଛି ନଥିଲା, ଭଲ ସମ୍ପର୍କ ଚାଲିଥିଲା କକା ଘର। ତେଣୁ ହଠାତ୍ କାଲି କ'ଣ ହେଇଛି କ୍ରାଇମ୍ ବିଷୟ, ମାନେ ମୁଁ ହଠାତ୍ କ୍ରାଇମ୍ କଲେ ମୁଁ ତା ବିଷୟରେ କିଛି ଜାଣେ ବି ନାହିଁ। ମୁଁ ଛାତ ଉପରେ ଦେଖିଲି।
କିଏ ସେ କକା କିଏ? ତାଙ୍କ ନାମଟା ଟିକେ କୁହନ୍ତୁ।
କ'ଣ କହିଲେ?
କୋଉ କିଏ?
ହଁ।
କକା କିଏ?
ବେଣୁଧର ଗିରି କକା, ତା ପୁଅ ହେଉଛି ଗୋକୁଳାନନ୍ଦ ଗିରି।
ଆଚ୍ଛା, ସିଏ କେତେବେଳେ କ'ଣ କଲେ କୁହନ୍ତୁ ଘଟଣା।
ରାତି 10ଟା 50ରେ ଚାରିଜଣ ମାନେ ଆସିକି ଘର ଆଗରେ ଘରୁ ଡାକିକି ଗୁଳି ବନ୍ଧୁକ ମାନେ।
ଆପଣଙ୍କୁ ଡାକିଲେ?
ହଁ।
ଆଚ୍ଛା, ଡାକିକି ଧମକ ଚମକ ଦେଲେ?
ଧମକ ଚମକ, ମୋ ସ୍ତ୍ରୀ ଯେତେବେଳେ ପଚାରିଲା କିଏ ବୋଲି, ସେତେବେଳେ ଧମକ ଚମକ ଦେଲେ।
ତେବେ ପୂର୍ବରୁ ଆପଣଙ୍କର କିଛି ଶତ୍ରୁତା ଥିଲା କି?
ନା, ସେମିତି କିଛି ଆଜ୍ଞା ଶତ୍ରୁତା ନଥିଲା।
ଆଚ୍ଛା, ତେବେ ସେମାନେ କେତେଟା ଗୁଳି ଫୁଟେଇଥିଲେ, କେତେ ରାଉଣ୍ଡ ଗୁଳି?
ଗୋଟେ ରାଉଣ୍ଡ ଗୁଳି ଏଠି ଫୁଟେଇଥିଲେ, ଆଉ ଗୋଟେ ରାଉଣ୍ଡ ମାନେ ଜୀବନ୍ତ ଗୁଳି ବାହାରେ ପଡ଼ିଥିଲା।
ତେବେ ଆପଣ ଭାବୁଛନ୍ତି କ'ଣ ପାଇଁ ଏଭଳି କରାଯାଇଛି?
କ'ଣ ପାଇଁ ମାନେ ମୁଁ ଗୋଟେ ଜମି ସଞ୍ଜା, ମାନେ ସଞ୍ଜା କରିଛି, ସେଇ ଜମିର ଇସ୍ୟୁ ନେଇକି ଏଇସବୁ ଘଟଣା କରୁଛି ଆଉ।
ତେବେ ଆପଣ ଏବେ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଆଜ୍ଞା, ଛୁଆ ପିଲା ସଂସାର ଧରିକି ଆମେ ବହୁତ ଭୟଭୀତରେ ଅଛୁ। କାଲି ରାତି ଯାକ ଆମେ କବାଟ ମାରିକି ରହିଛୁ। ପୋଲିସ ଆସିଲା ପରେ, ଇନଫର୍ମେସନ୍ କରିସାରିଲା ପରେ ତାପରେ ଆମେ ବାହାରକୁ ବାହାରିଛୁ। ପୋଲିସ ଆସି ଯେତେ ଦ୍ୱାର ମୁହଁରେ ଠିଆ ହେଲେ, ଆମକୁ ଡାକିଲା ପରେ ଆମେ ବାହାରିଛୁ।
ପୋଲିସ
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।